ଭୀମ୍‌ସାର ବୁର୍ଲାରେ ରୋଗୀଙ୍କର ରୋଗ ନିରୂପଣ ପାଇଁ ହେଉଥିବା ଏମ୍ଆର୍ଆଇରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ଖବର ନ୍ୟୁଜ୍ 7ରେ ପ୍ରସାରଣ ହେଲା ପରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପୁରା ଘଟଣାର ତଦନ୍ତ କରି ସତ ସାମ୍ନାକୁ ଆଣିବା ସହ ଘୋଟାଲାରେ ସାମିଲ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଗତକାଲି ଜିଲ୍ଲା ଓକିଲ ସଂଘ ଘଟଣାରେ ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଆଜି ଘଟଣାର ନ୍ୟାୟିକ ତଥା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସଂଗଠନ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ସଂଗଠନ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କ'ଣ ନିର୍ଦ୍ଦିଷ୍ଟ ଭାବେ ସଂଗଠନ ଦାବି କରୁଛି?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଆମେ କହିବା ଯେତେବେଳେ କୋଟି କୋଟି ଟଙ୍କାର ଘୋଟାଲା ଆମେ ନ୍ୟୁଜ୍ 7 ମାଧ୍ୟମରେ ପର୍ଦ୍ଦାଫାଶ କରିଥିଲା, ପୁରା ତଥ୍ୟ ସହିତ ଆମେ ସାମ୍ନାକୁ ଆଣିଥିଲା। ତେବେ ୟାର 48 ଘଣ୍ଟା ବିତିଲାଣି, କିନ୍ତୁ କେବଳ ଖାଲି ମାନେ ଯେମିତି ଗୋଟେ କଥାରେ ଅଛି, ମାନେ ଚେଇଁ ଶୋଇଥିବ ଯିଏ ତାକୁ ଜଗାଇବ ବା ତାକୁ ଉଠାଇବ କିଏ, ସେ ଭଳିଆ କଥା।
ହୁଁ
ମାନେ କଥା ହେଉଛି କି ଆମେ ତଦନ୍ତ କରିବୁ, ତଦନ୍ତରେ କାର୍ଯ୍ୟାନୁଷ୍ଠାନ ନେବୁ, ଇଏ କଥା। କିନ୍ତୁ ଏପର୍ଯ୍ୟନ୍ତ କମିଟି ଗଠନ ହେଲା ନାହିଁ। କିଏ କିଏ କମିଟିରେ କିଏ କିଏ ରହିବେ, କେତେ ଦିନ ମଧ୍ୟରେ ରିପୋର୍ଟ ସବମିଟ୍ ହେବ, ଇଏ କୌଣସି ଜିନିଷ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।
ହୁଁ ହୁଁ
ତେବେ ଏ ଭିତରେ ଯଦି ଅତି ଶୀଘ୍ର ଆମେ ଏ କଥା ମଧ୍ୟ ଦାବି କରିଥିଲୁ କି ଅତି ଶୀଘ୍ର ମାନେ ଉଭୟ ବିଲ୍ ଏବଂ ପ୍ରେସକ୍ରିପସନକୁ ଜବତ କରାଯାଉ ଏବଂ ୟାର ଯୋଉ ମେଳ କୁହାଯାଉ, କେତେ ଟଙ୍କାର ଦୁର୍ନୀତି ହେଇଛି, ଯୋଉ ଦୀର୍ଘ 4 ବର୍ଷ ହେଲା ଏମ୍ଆର୍ଆଇ ବସିଛି ବୁର୍ଲାରେ, କେତେ ଟଙ୍କାର ଦୁର୍ନୀତି ହେଇଛି ତା ସାମ୍ନାକୁ ଆସୁ।
ହୁଁ ହୁଁ
ତେବେ ଗତକାଲି ଜିଲ୍ଲା ଓକିଲ ସଂଘର ସଭାପତି ବି ଜିତେନ୍ଦ୍ର ପ୍ରଧାନ ସିବିଆଇ ତଦନ୍ତ ଦାବି କରିଥିଲେ। ଆଜି ଅଗ୍ରଣୀ ସଂଗଠନ ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳ ଏକତା ମଞ୍ଚ ମଧ୍ୟ ୟାର ଉଚ୍ଚସ୍ତରୀୟ ତଦନ୍ତ, ନ୍ୟାୟିକ ତଦନ୍ତ ଦାବି କରିଛି ଏବଂ ଜିଲ୍ଲାପାଳଙ୍କୁ ଆସିକି ଭେଟିବାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ସମସ୍ତେ ଆସିକି ସଂଗଠନର ଅଛନ୍ତି। ତାଙ୍କର ଦାବି ହେଲା ଦୁଇଟି ଦାବି, ଗୋଟେ ମାସ୍କ କିଣାରେ ଦୁର୍ନୀତି, ଅନ୍ୟ ପାଖରେ ଆମେ ଯୋଉ ଜିନିଷ ପର୍ଦ୍ଦାଫାଶ କରିଥିଲେ କି ଏମ୍ଆର୍ଆଇରେ ଯୋଉ କୋଟି କୋଟି ଟଙ୍କାର ଘୋଟାଲା ହେଉଛି ତା ବିରୁଦ୍ଧରେ ଏମାନେ ସଂଗ୍ରାମ କରିଛନ୍ତି ଏବଂ ଆଜି ପତ୍ର ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ।
ହୁଁ
ପଚାରିବା, ଏମ୍ଆର୍ଆଇ ଯୋଉ ଘୋଟାଲା ହେଇଛି ୟାକୁ ବିଭିନ୍ନ ମହଲରେ ତୀବ୍ର ମାନେ ନିନ୍ଦା କରାଯାଉଛି, ଆପଣ କ'ଣ ଦାବି କରୁଛନ୍ତି?
ହୁଁ।
ଆମେ ସମ୍ବଲପୁର ମୁଖ୍ୟ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ସେହି ଦାବି ସେମ୍ କରିଆସୁଛୁ। ଯେଉଁ ମାନେ ଏମ୍ଆର୍ଆଇ ଦୁର୍ନୀତି ଘୋଟାଲା ହେଇଛି, ଏହା ମାନେ ଗୋଟିଏ ଛୋଟିଆ ମୋଟିଆ ଘୋଟାଲା ନୁହେଁ, ଏଇଟା ବହୁତ ବଡ଼ ଘୋଟାଲା। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦାବି କରୁଛୁ। ଶୁଣିବାକୁ ମିଳୁଛି, ପ୍ରତିଦିନ ନ୍ୟୁଜ୍ ପେପରରେ ଦେଖିବାକୁ ମିଳୁଛି ଯେ ଯଦି ଜଣେ ମଣିଷ ଗୋଟିଏ ଧରି ନିଅନ୍ତୁ ହାତର କିମ୍ବା ତା ଗୋଡ଼ର କିମ୍ବା ତା ଛାତିର ଏମ୍ଆର୍ଆଇ କରୁଛି, କିନ୍ତୁ ଯେତେବେଳେ ସେଇଟା ଅନ୍ୟ ତା ପାଖରୁ ଯାଇକରି ଯେଉଁମାନେ ଏମ୍ଆର୍ଆଇ କରୁଛନ୍ତି ତାଙ୍କ ପାଖରୁ ପୁଣି ସରକାର ପାଖରେ ପହଞ୍ଚୁଛି, ସେଇଟା ଫ୍ରି ହେବା କଥା। ସେଇଟା ଫ୍ରି ନ ହେଇକରି କିମ୍ବା ଗୋଟିଏ ଜିନିଷର ସେଠି ଟଙ୍କା କିମ୍ବା ସେ ଏମାଉଣ୍ଟଟା ଲେଖାବା 4ଟା ବିଲ୍ ହେଉଛି।
ଚାରି ଚାରିଟା ହଉଛି, ଚାରି ଚାରିଟା ବିଲ୍। ନିଶ୍ଚିତ ଭାବେ ଆମେ ପଚାରିବା, ଆପଣ ଦେଖୁଛନ୍ତି ସେଠି କିଛି ଏଜେଣ୍ଟ ମଧ୍ୟ ଲାଗିଛନ୍ତି ଯେଉଁମାନେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ପ୍ରାଇଭେଟ ହସ୍ପିଟାଲ ଲୋକଙ୍କୁ ଜବରଦସ୍ତି ରୋଗୀଙ୍କୁ ଆଣୁଛନ୍ତି ଏବଂ ଗୋଟେ ଆଉଟଡୋର ଟିକେଟ କରିକି ଏମ୍ଆର୍ଆଇ କରାଉଛନ୍ତି, ତାହା ପୁଣି ଫିଲ୍ମ
ଦେଖନ୍ତୁ, ବହୁତ ଆନ୍ଦୋଳନ ପରେ ଭୀମସାରରେ ଏମ୍ଆର୍ଆଇ ମେସିନ୍ ସ୍ଥାପନ କରାଗଲା। ଗରିବ ଲୋକଙ୍କୁ ନିରାମୟ ଯୋଜନା ମାଧ୍ୟମରେ ଏମ୍ଆର୍ଆଇର ଯେଉଁ ବଡ଼ ଖର୍ଚ୍ଚ ହୋଇଥାନ୍ତା, ତାଙ୍କୁ ଲୋକଙ୍କୁ ତାକୁ ସୁଲଭ ମାନେ ବିଲକୁଲ ଫ୍ରିରେ ମାଗଣାରେ ସେ ଯେଉଁ ଏମ୍ଆର୍ଆଇ ଟେଷ୍ଟ ବ୍ୟବସ୍ଥା କରିବାର ବ୍ୟବସ୍ଥା ସରକାର କରିଥିଲେ।
ମାଗଣା
ସେଥିରେ ବର୍ତ୍ତମାନ ଯେଉଁ ଦୁର୍ନୀତି ଦେଖିବାକୁ ମିଳିଛି, ସେଥିରେ ଆଉ ଗୋଟେ ପର୍ଦ୍ଦାଫାଶ ହେଲାଣି। ଜଣେ ସେ କମ୍ପାନୀର ଜଣେ ଦଲାଲ ବିଭିନ୍ନ ପ୍ରାଇଭେଟ ନର୍ସିଂ ହୋମ୍, ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍କୁ ଯାଇକରି କହୁଛନ୍ତି ଯେ ତୁମ ଏମ୍ଆର୍ଆଇ ପେସେଣ୍ଟ ଆମ ସେଠାକୁ ପଠାଅ, କାରଣ ଯେତିକି ଅଧିକରୁ ଅଧିକ ଏମ୍ଆର୍ଆଇ ସେଠି ହେଇପାରିବ, ସେତିକି ଅଧିକରୁ ଅଧିକ ଘୋଟାଲା ହେଇପାରିବ।
ସରକାର ବିଲ୍ ହେବ।
ଗଣମାଧ୍ୟମରେ ଆମେ ଦେଖୁଛୁ ଏବଂ ପଢ଼ୁଛୁ ମଧ୍ୟ, ରୋଗୀମାନଙ୍କର ଗୋଟିଏ ଅଙ୍ଗ କିମ୍ବା ଦୁଇଟା ଅଙ୍ଗର ଏମ୍ଆର୍ଆଇ ହେଲା ପରେ ସେମାନେ ତାକୁ ଯେତେବେଳେ ବିଲିଂ କରୁଛନ୍ତି, ସେ ବିଲିଂରେ ସେମାନେ ଚାରିଟା ପାଞ୍ଚଟା ଅଙ୍ଗର ଏମ୍ଆର୍ଆଇ ଶୋ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏହା ଆଜି ନୁହେଁ, 2016ରୁ ଆଜି 2020 ଭିତରେ ବହୁତ ଗୁଡ଼ାଏ ଦୁର୍ନୀତି ଏଥିରେ ନିଶ୍ଚିତ ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି ନିଶ୍ଚିତ ଭାବରେ ହେଇଥିବ। ତେଣୁ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦାବି କରୁଛି, ମାନ୍ୟବର ଗଭର୍ଣ୍ଣରଙ୍କୁ ଆଜି ଆମେ ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କ ଜରିଆରେ। ଆମେ ଦାବି କରୁଛୁ ଯେ ଉଚ୍ଚସ୍ତରୀୟ ଜଣେ ଅବସରପ୍ରାପ୍ତ ବିଚାର ବିଭାଗ ମାନେ ହାଇକୋର୍ଟ ଜଜ୍ଙ୍କ ଅଧୀନରେ ଗୋଟେ କମିଟି ଗଠନ କରାଯାଉ ଏବଂ ଏହା ଏଇ ବିଷୟବସ୍ତୁକୁ ଖୋଲତାଡ଼ କରାଯାଉ, ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆଉ କିଛି ସଦସ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ବୁର୍ଲାକୁ ନିୟମିତ ଯାଉଛନ୍ତି, ବିଭିନ୍ନ ଜିନିଷ ଦେଖୁଛନ୍ତି, ବିଭିନ୍ନ ଇସ୍ୟୁ ସାମ୍ନାକୁ ଆସୁଛି, ଇଏ ଯୋଉ ଏମ୍ଆର୍ଆଇ ଘୋଟାଲା, ଏମ୍ଆର୍ଆଇ ଘୋଟାଲାରେ ଆପଣ କ'ଣ ଦୁର୍ନୀତିର ଗନ୍ଧ ବାରୁଛନ୍ତି?
ଦେଖୁନ୍, ବୁର୍ଲା ଭୀମ୍‌ସାର ଉପରେ ସମଗ୍ର ପଶ୍ଚିମାଞ୍ଚଳବାସୀ ନିର୍ଭରଶୀଳ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ କିଛି ଅସାଧୁ ବ୍ୟକ୍ତି ବା ସଂସ୍ଥା ତାକୁ ଗୋଟେ ବ୍ୟବସାୟର ଗୋଟେ ମାଧ୍ୟମ ବନେଇ ଯାଇଛନ୍ତି। ଏବେ ଯେଉଁ ମାନି ନିଅନ୍ତୁ ଜଣେ ଡକ୍ଟର ପ୍ରେସକ୍ରାଇବ୍ କଲେ ଗୋଟେ ରୋଗୀର କି ଗୋଟିଏ ଅଙ୍ଗର ଏମ୍ଆର୍ଆଇ କରିବା ପାଇଁ, କିନ୍ତୁ ସେ ଏମ୍ଆର୍ଆଇ କରିସାରିଲା ପରେ ଯେତେବେଳେ ସେ ସଂସ୍ଥା ବିଲିଂ କରିକି ସରକାରଠାରୁ ପଇସା ଆଦାୟ କରୁଛି, ସେଥିରେ ଚାରି ଚାରିଟା ଏମ୍ଆର୍ଆଇର ପଇସା ସେ ଆଦାୟ କରୁଛନ୍ତି, ଯେହେତୁ ଯେତେବେଳେ କି ନିଦାନ ଜରିଆରେ ରାଜ୍ୟ ସରକାର ରୋଗୀଙ୍କ ପାଇଁ ଏମ୍ଆର୍ଆଇକୁ ମାଗଣା କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଅବସରପ୍ରାପ୍ତ ଅଛନ୍ତି ପୋଲିସ ବିଭାଗରେ, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଏ ଯୋଉ ବିଳମ୍ବ ହେଉଛି, କେତେ ଦିନ ମଧ୍ୟରେ ରିପୋର୍ଟ ଆସିବ, କମିଟିରେ କିଏ କିଏ ରହିବ, ଏ ଜିନିଷ ସ୍ପଷ୍ଟ ହେଉନି। ଆମେ ଆଶା କରିବା କି ତଦନ୍ତ ବାଟବଣା ହେବ, ଦୁର୍ନୀତିକୁ ଏମାନେ ପ୍ରଶ୍ରୟ ଦେଉଛନ୍ତି।
ଦେଖନ୍ତୁ, କମିଟି ଯଦି ଗଠନ ହେବ ଉଚ୍ଚସ୍ତରୀୟ, ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ତଥ୍ୟ ଆମ ଲୋକଲୋଚନକୁ ଆସିବ। ଏବେ ବି ଆମ ପାଖରେ ଏଭିଡେନ୍ସ ଅଛି, ଏଇ ଯେଉଁ ଏମ୍ଆର୍ଆଇରେ ଯେଉଁ ଫଲ୍ସ ବିଲ୍ କରୁଛନ୍ତି ତାର ତଥ୍ୟ ଆସିଯାଇଛି ଆମ ପାଖକୁ। ଯଦି ପୁଙ୍ଖାନୁପୁଙ୍ଖ ଭାବରେ 2016ରୁ ଇନକ୍ୱାରି କରାଯିବ ଆଉ ଡକୁମେଣ୍ଟସ୍ ଗୁଡ଼ାକ କଲେକ୍ସନ୍ କରାଯିବ, ଲକ୍ଷ ଲକ୍ଷ ଟଙ୍କାର ବାଟମାରଣା ହେଇଛି, ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ।
ମ୍ୟାଡ଼ାମ, ଆପଣ ମଧ୍ୟ ପୋଲିସରେ ଥିଲେ। କଥା ହେଉଛି, ଯଦି ଆମେ ୟାକୁ ଜଲ୍ଦି ସିଜ୍ ନ କରିବା ଡକୁମେଣ୍ଟକୁ, ଟେମ୍ପରିଂର ସମ୍ଭାବନା ଅଛି କି ନାହିଁ?
ନିଶ୍ଚିତ ଭାବରେ ଅଛି ଟେମ୍ପରିଂ। ଯେଉଁମାନେ କାର୍ଯ୍ୟରେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନେବା କଥା, ସେମାନଙ୍କୁ ସସ୍ପେଣ୍ଡ କରିବା କଥା ଆଉ ତାଙ୍କ ଜାଗାରେ ନୂଆ ଲୋକକୁ ଦେବା କଥା, ଯେମିତି ସେ ଡକୁମେଣ୍ଟସ୍ ଗୁଡ଼ାକ ସିକ୍ରେଟଲି ରହିହେବ ଆଉ ଯିଏ ଇନକ୍ୱାରି ଅଫିସର ଥିବେ ସେମାନଙ୍କ।
ଠିକ, ଯୋଉ ସଂସ୍ଥା ଠିକା ପାଇଛି କୃଷ୍ଣା ଡାଇଗ୍ନୋଷ୍ଟିକ୍, ତା ବିରୁଦ୍ଧରେ ତାର
ଓକେ, ବିଲକୁଲ ଗୁଣମଣି, ଏହାର ତଦନ୍ତ ହେବା ଦରକାର ଯେ କେତେ ଟଙ୍କାର ଘୋଟାଲା ହୋଇଛି, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନେ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।